ମାହାଙ୍ଗାରେ କଂଗ୍ରେସର ଫାଟ। କଟକ ଜିଲ୍ଲା ମାହାଙ୍ଗା କଂଗ୍ରେସ ପକ୍ଷରୁ ଜଣେ ଅଧ୍ୟାପକଙ୍କ ନାମରେ ଥାନାରେ ଅଭିଯୋଗ। ସମ୍ପୃକ୍ତ ଅଧ୍ୟାପକଙ୍କ ନାମରେ କଂଗ୍ରେସ ପକ୍ଷରୁ ପୃଥକ ପୃଥକ ଭାବେ କଂଗ୍ରେସ ନେତା ଲିଖିତ ଅଭିଯୋଗ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମାହାଙ୍ଗା କଂଗ୍ରେସରେ ଫାଟ। ମାହାଙ୍ଗା କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ସମର୍ଥକମାନେ ଥାନାରେ ଅଭିଯୋଗ କରିଥିବା ବେଳେ ସମାନ ଅଭିଯୋଗକୁ ନେଇ ପ୍ରଦୀପ୍ତ କୁମାର ଦାସ, ଜିଲ୍ଲା କଂଗ୍ରେସ ସଂଯୋଜକ, ନିଜର ସମର୍ଥକକୁ ନେଇ ଅଧ୍ୟାପକଙ୍କ ନାମରେ ଅଭିଯୋଗ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମାହାଙ୍ଗା କଂଗ୍ରେସରେ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ମୁଣ୍ଡ ଟେକିଛି। ସୂଚନା ମୁତାବକ, ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ଆନନ୍ଦ ବଜାରଠାରେ ଥିବା ମାହାଙ୍ଗା ବିକାଶ ପରିଷଦର ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜଣେ ଅଧ୍ୟାପକ ପ୍ରମୋଦ କୁମାର ଶତପଥୀଙ୍କ ଭାଷଣ ପ୍ରସଙ୍ଗରେ କଂଗ୍ରେସ ଦଳକୁ କଂସ ଦଳ କହିବା ସହ କଂଗ୍ରେସ ନେତୃବୃନ୍ଦଙ୍କୁ ଆତଙ୍କବାଦୀ ବୋଲି କହିଥିଲେ।
ଯେଉଁ କଂଗ୍ରେସ କହି ଆସୁଛି ଆଜି ପର୍ଯ୍ୟନ୍ତ ଆମେ ଆଣିଛୁ ସ୍ୱାଧୀନତା, ନା ଏଟା ଭୁଲ ଧାରଣା। ଯଦି ଆମ ମନ ଭିତରେ ପୁରେଇ ଦିଆଯାଇଥାନ୍ତା ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନତା ପାଇଁ ଅବଦାନ ଅଛି, ତାହେଲେ ଆଜି ସକାଳୁ ମୁଁ ଉଠିକିରି ମଧ୍ୟ ମୋ ଘର ଦୁଆର ମୁହଁରେ ମୁଁ ପତାକା ଲଗେଇଥାନ୍ତି। କାହିଁକିନା ମୋ ଜେଜେବାପା କି ମୋ ସାଥୀକି ଜଣେ କିଏ ଆତ୍ମାହୁତି କରିଥିଲା। ସବୁ ଲଦି ଦିଆଗଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଉପରେ। ମହାତ୍ମା ଗାନ୍ଧୀ ଏକମାତ୍ର ବ୍ୟକ୍ତି ଯିଏକି ସ୍ୱାଧୀନତା ଆଣିଛି, କେହି ଆଉ ଆଣିନାହାନ୍ତି। ଏବଂ ତାର ଡୁପ୍ଲିକେଟ୍ ଦାୟ ଦେବ ଯିଏ ବୁଲୁଛି ଟେରୋରିଷ୍ଟ, ଆତଙ୍କବାଦୀ, ସିଏ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ। କଂଗ୍ରେସକୁ ଗ୍ରେ କାଟିଦେଲେ ହେଲା କଂସ, ଏଟା କଂସ ଦଳ ସିଏ। ବର୍ତ୍ତମାନ ସମସ୍ତଙ୍କୁ ସଂଗ୍ରାମ କରିବାକୁ ପଡ଼ିବ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଏବଂ ସେମାନଙ୍କ ସହିତ ଆମକୁ ରକ୍ତପାତ ହିଁ କରିବାକୁ ପଡ଼ିବ। ଏତିକି କହି ମୋ କଥା ଶେଷ କରୁଛି।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ସ୍ୱାଧୀନ ହୋଇନାହିଁ, ଆଉ ଥରେ ସ୍ୱାଧୀନତା ଆଣିବାକୁ ପଡ଼ିବ, ଯେଉଁଥିପାଇଁ କି ରକ୍ତପାତ କରିବାକୁ ପଡ଼ିବ। ସେ ଅଧ୍ୟାପକ ଜଣକ ବର୍ତ୍ତମାନ ଯାଜପୁର ଜିଲ୍ଲା ଅନ୍ତର୍ଗତ କାଶୀନାଥ ମହାବିଦ୍ୟାଳୟ କାଇପଡ଼ାଠାରେ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏଭଳି ହିଂସାତ୍ମକ ତଥା ବିଦ୍ୱେଷ ଭାବ ରଖି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଭାଷଣକୁ ନେଇ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ଦଳର ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ଅଧ୍ୟାପକଙ୍କ ନାମରେ ମାହାଙ୍ଗା ଥାନାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ ହୋଇଛି।
ସାର୍, ଆଜି ଥାନାରେ ଯେଉଁ ଅଭିଯୋଗ କଲେ, କ'ଣ ଥିଲା ଅଭିଯୋଗ?
ଚନ୍ଦ୍ର କୁମାର ପରିଡ଼ା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥା ଗ୍ରାମ ପଞ୍ଚାୟତର ଆନନ୍ଦ ବଜାର ଠାରେ ଏକ ସ୍ୱାଧୀନତା ଦିବସ ଦିନ ଏକ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମାହାଙ୍ଗା ବିକାଶ ପରିଷଦ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆମର କାଶୀ ପ୍ରମୋଦ କୁମାର ଶତପଥୀ ବୋଲି ଜଣେ ଲୋକ, ଯିଏକି ଅଧ୍ୟାପକ ଅଛନ୍ତି କେଉଁଠି ନା କାଶୀନାଥ ମହାବିଦ୍ୟାଳୟର କାଇପଡ଼ାଠାରେ ଅଛନ୍ତି, ସିଏ ତା ଦେହରେ ମୁଖ୍ୟ ଅତିଥି ରୂପେ ଆସି ଏକ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ସେଇ ବାବଦ ଉପରେ ଆମେ ଆସି ଏଠାରେ ଦେଇଥିଲୁ। ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟରେ ସେ କହିଥିଲେ ଯେ ଦେଶ ସ୍ୱାଧୀନ ହେଇନି, ଦେଶ ପ୍ରକୃତରେ ସ୍ୱାଧୀନତା ପାଇନି, ଆଉ ଥରେ ସ୍ୱାଧୀନତାର ଆବଶ୍ୟକ ଅଛି, ଯେଉଁ ସ୍ୱାଧୀନତା ରକ୍ତପାତ ଦ୍ୱାରା ହିଁ ସମ୍ଭବପର ହେଇପାରିବ। ଏକ ଦ୍ୱିତୀୟରେ ସେ କହିଥିଲେ ଯେଉଁ ମହାତ୍ମା ଗାନ୍ଧୀ, ଯିଏକି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ସେ ଟିପ୍ପଣୀ ଦେଇଥିଲେ, କହିଲେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ଆଣିନଥିଲେ, ଦେଶର ସ୍ୱାଧୀନତା ଆଣିନଥିଲେ, କିନ୍ତୁ ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ସେମାନେ ହେଉଛନ୍ତି ଆତଙ୍କବାଦୀ। ଏଇଟା ଗୋଟେ ମିଛରେ ପ୍ରଚାର କରାଯାଉଥିଲା। ଆଉ କଂଗ୍ରେସ ଯେଉଁ ଦଳ ଅଛି, ଯାହା ମଝି ଅକ୍ଷର ଗ୍ରେ କାଟିଦେଲେ ସେ ହେଉଛି କଂସ ଦଳ। କଂଗ୍ରେସ ଉପରେ ଟିପ୍ପଣୀ ଦେଇଥିଲେ ଏବଂ କଂଗ୍ରେସ ଉପରେ ଏଭଳି ମନ୍ତବ୍ୟ ଦେଇଥିଲେ, ତାକୁ ଆମେ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏ ବାବଦ ଉପରେ ତାଙ୍କ ବିରୁଦ୍ଧରେ ଆମ ବ୍ଲକର ପ୍ରାକ୍ତନ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ ଆସି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଆମେ ତାଙ୍କ ସହିତ ଏଠାକୁ ଆସିକି ଉପସ୍ଥିତ ଥିଲୁ ଏବଂ ଆମର ବିଶ୍ୱାସ ଏବଂ ଭରସା ଅଛି, ଥାନା ଅଧିକାରୀଙ୍କ ଉପରେ ବିଶ୍ୱାସ ଭରସା ଅଛି, ସେ ନିଶ୍ଚିତ ଭାବରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ସୋସିଆଲ ମିଡ଼ିଆରେ ଯେଉଁ ବାହାରିଥିଲା, ଏଇ ଯେଉଁ ଜିନିଷଟା ବୁଲିଛି, ସେ ଯେଉଁ ଦେଶଦ୍ରୋହ ବା ଦେଶଦ୍ରୋହୀ କାର୍ଯ୍ୟକ୍ରମ, ଜଣେ ଶିକ୍ଷା ଅନୁଷ୍ଠାନର ଅଧିକାରୀ ତାଙ୍କୁ ଏ ଅଧିକାର ଦେଲା କିଏ? ସେ ଏଭଳି ମନ୍ତବ୍ୟ ଦେବା ପାଇଁ ତାଙ୍କୁ ଏ ଅଧିକାର ଦେଲା କିଏ? ତେଣୁ ସେ ବାବଦ ଉପରେ ଆମେ ଥାନାକୁ ଆସିଛୁ।
ସାର୍, ଆଜି ଆପଣଙ୍କ ନାଁ?
ଉମାକାନ୍ତ ବେହେରା। ଆମର ଆଜି ଏଠି ମାହାଙ୍ଗା ଥାନାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆମର ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ ଏକ ଏଫଆଇଆର୍ ଦେଲେ।
ଦିବାକର, ମୋ ବୁମ୍ ଦେଖାଉନି। ମେଟ୍ରୋଟା ଟିକେ ତଳକୁ କର।
ଏଫଆଇଆର୍ଟା ହେଉଛି ପ୍ରମୋଦ କୁମାର ଶତପଥୀ, କାଶୀନାଥ ମହାବିଦ୍ୟାଳୟର ଜଣେ ଅଧ୍ୟାପକ, ସେ ବର୍ତ୍ତମାନ ମାନେ ପ୍ରିନ୍ସିପାଲ ଚାର୍ଜରେ ଅଛନ୍ତି। ୱିଦାଉଟ୍ ପରମିସନରେ 15/8/2025 ରିଖ ଦିନ କଇଥା ପଞ୍ଚାୟତର ଆନନ୍ଦ ବଜାରଠାରେ ମାହାଙ୍ଗା ବିକାଶ ପରିଷଦର ଗୋଟେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କଂଗ୍ରେସ ଦଳ ପ୍ରତି ଅତ୍ୟନ୍ତ ଅଶୋଭନୀୟ ଟୀକା ଟିପ୍ପଣୀ ଦେଉଛନ୍ତି, ଯାହାକି ସଭ୍ୟ ସମାଜ ବି ଗ୍ରହଣ କରିବ ନାହିଁ।
କଂଗ୍ରେସର ଦେଶ ସ୍ୱାଧୀନତାରେ ଯେଉଁ ନେତା ନେତୃବୃନ୍ଦ ଭାଗ ନେଇଥିଲେ, ସେ ତାଙ୍କର ଦାୟାଦମାନଙ୍କୁ ଛଦ୍ମବେଶୀ ସନ୍ତ୍ରାସବାଦୀ, ଆତଙ୍କବାଦୀ ବୋଲି ଅଭିହିତ କରିଛନ୍ତି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଇନଗତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏଫଆଇଆର୍ ଦିଆହେଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ। ଆମର ପ୍ରମୋଦ କୁମାର ଶତପଥୀ ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଜଣେ, ସେ ଅନୁମତି ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଅନୁମତି ନେଇ ସେଠି ମୁଖ୍ୟ ଅତିଥି ହେଇଥିଲେ ନା ବିନା ଅନୁମତିରେ ମୁଖ୍ୟ ଅତିଥି ହେଇଥିଲେ? ଏକ। ଦ୍ୱିତୀୟ କଥା, ସେ ଯେଉଁ କଂଗ୍ରେସ ଦଳର ନେତା ନେତୃବୃନ୍ଦ ତାଙ୍କର ଦାୟାଦ ପ୍ରତି ଯେଉଁମାନେ ଟୀକା ଟିପ୍ପଣୀ ଦେଇଛନ୍ତି, ତାହା ସେ କେତେ ଦୂର ସମୀଚୀନ, ତାହା ଆମେ ଲିଖିତ ଭାବେ ଥାନାରେ ଜଣାଇଛୁ ଏବଂ ଏ ବାବଦରେ ଜିଲ୍ଲାପାଳ, ବିଭାଗୀୟ ସଚିବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଅବଗତ କରାଯାଇଛି। ଏହାକୁ ନିରପେକ୍ଷ ତଦନ୍ତ କରାଯାଉ ଆଉ ଏ ପ୍ରକାର ଅଶୋଭନୀୟ ଆଚରଣକୁ ମାହାଙ୍ଗା କଂଗ୍ରେସ କମିଟି କେବେ ବରଦାସ୍ତ କରିବ ନାହିଁ। ଆମେ ତାଙ୍କୁ 24 ଘଣ୍ଟା ସମୟ ଦେଇଛୁ। 24 ଘଣ୍ଟା ଭିତରେ ଯଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳ କଂଗ୍ରେସ କମିଟିର ନେତା ଆମର ସମ୍ମାନୀୟ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାହାଙ୍ଗା ଥାନା ଆଗରେ ଧାରଣା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେବ।
Thank you.
Cuttack ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।